ନମସ୍କାର, ଆପଣମାନଙ୍କୁ Odia Love Tips and Trick channel ବହୁତ ବହୁତ ସ୍ବାଗତ କରୁଛି। ଫ୍ରେଣ୍ଡସ୍, ଆଜିର ଟପିକଟା ହେଉଛି କି ଆପଣଙ୍କର ସାଥୀ ଗର୍ଲଫ୍ରେଣ୍ଡ ହେଉ ବା ବୟଫ୍ରେଣ୍ଡ ଯଦି ଆପଣଙ୍କୁ ଧୋକା ଦେଉଛନ୍ତି, ତେବେ ଆପଣ କ'ଣ କରିବେ? ୟେସ୍ ଫ୍ରେଣ୍ଡସ୍, ଆଜି ଆପଣମାନଙ୍କୁ ଏମିତି କିଛି ପ୍ରାକ୍ଟିକାଲ ଟିପ୍ସ କହିବି, ଯାହା ଆପଣ ଆପ୍ଲାଏ କଲେ ଆପଣଙ୍କ ସାଥୀ ସେ ଆପଣଙ୍କୁ ଧୋକା ଦେବ ନାହିଁ, ବରଂ ସେ ଆପଣଙ୍କୁ ଅଧିକ ଭଲ ପାଇବ। ତ ଫ୍ରେଣ୍ଡସ୍, ଆପଣ ଜାଣିବାକୁ ଚାହୁଁଛନ୍ତି କି ସେ ପ୍ରାକ୍ଟିକାଲ ଟିପ୍ସ ଗୁଡ଼ା କ'ଣ କ'ଣ, ତ ଭିଡ଼ିଓକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତ ଫ୍ରେଣ୍ଡସ୍, ଭିଡ଼ିଓ ଆରମ୍ଭ କରିବା ପୂର୍ବରୁ ଆପଣଙ୍କୁ ଗୋଟେ କଥା କହିବି କି ଆପଣ ଯଦି ନୂଆ ନୂଆ ମୁଭି ଦେଖିବା ପାଇଁ ଚାହୁଁଛନ୍ତି, ତାହା ସାଉଥ୍ ହେଉ କିମ୍ବା ତାହା ହଲିଉଡ଼ ହେଉ ବା ତାହା ବଲିଉଡ଼, ଏବଂ ତା ସହିତ ଆପଣ ଯଦି ଇନକମ୍ କରିବା ପାଇଁ ଚାହୁଁଛନ୍ତି, ତେବେ ଆପଣଙ୍କୁ ଭିଡ଼ିଓ ଭିଡ଼ିଓ ଆପ୍ ଡାଉନଲୋଡ଼ କରିବାକୁ ପଡ଼ିବ, ଯାହାର ଲିଙ୍କ୍ ମୁଁ ଡିସ୍କ୍ରିପ୍ସନ୍ରେ ଦେଇଛି। ସେ ଡିସ୍କ୍ରିପ୍ସନ୍ ଯାଇକି ଆପଣ ଭିଡ଼ିଓ ଭିଡ଼ିଓ ଆପ୍କୁ ଡାଉନଲୋଡ଼ କରନ୍ତୁ ଏବଂ ନୂଆ ନୂଆ ମୁଭି ଦେଖନ୍ତୁ, ତା ସହିତ ଆପଣ ଇନକମ୍ ମଧ୍ୟ କରନ୍ତୁ। ତ ଚାଲନ୍ତୁ ଦେଖିବା ସେ ଟିପ୍ସ ଗୁଡ଼ା କ'ଣ କ'ଣ। ତ ପ୍ରଥମ ଟିପ୍ସ ହେଉଛି ଫ୍ରେଣ୍ଡ, ଦେଖନ୍ତୁ, ଆପଣ କହିବା ବନ୍ଦ କରିଦିଅନ୍ତୁ। ୟେସ୍ ଫ୍ରେଣ୍ଡ, ଦେଖନ୍ତୁ କି ଯେତେବେଳେ ଆପଣ ଜାଣିପାରିଲେ କି ଆପଣଙ୍କ ସାଥୀ ଆପଣଙ୍କୁ ଧୋକା ଦେଉଛି, ତ ସେ କ୍ଷେତ୍ରରେ ଦେଖନ୍ତୁ କି ଆପଣ ତାଙ୍କୁ ଏହା କୁହନ୍ତୁ ନା କି ୟାର, ତୁମେ ମୋତେ କାହିଁ ଧୋକା ଦେଉଛ, ତୁମେ ମୋତେ କାହିଁ ଚିଟ୍ କରୁଛ, ତୁମେ ମୋତେ ଏମିତି ମୋ ସହିତ ଏମିତି କାହିଁ କରୁଛ, ଏସବୁ କଥା ନା ଆପଣ ତାଙ୍କୁ କହିବାକୁ ବନ୍ଦ କରିଦିଅନ୍ତୁ। ଟୋଟାଲି ତାକୁ କିଛି କୁହନ୍ତୁ ନାହିଁ। ଆପଣ ଜାଣିବାକୁ ପାଇଲେ କି ଆପଣଙ୍କ ସାଥୀ ଆପଣଙ୍କୁ ଧୋକା ଦେଉଛି, ସେ ଆପଣଙ୍କ ସହିତ ଚିଟ୍ କରୁଛି, ତେବେ ଆପଣ ତାଙ୍କୁ ବାରମ୍ବାର ଏହା କୁହନ୍ତୁ ନା କି କାହିଁକି ଏମିତି କରୁଛ, କାହିଁକି ଧୋକା ଦେଉଛ, ଏଗୁଡ଼ା ସବୁ ଆପଣ କହିବାକୁ ବନ୍ଦ କରିଦିଅନ୍ତୁ। ଆପଣ ଯଦି ତାଙ୍କୁ କହିବେ ନା, ତ ଦେଖନ୍ତୁ ଆପଣଙ୍କର ଝଗଡ଼ା ହେଇଯିବ, ଝଗଡ଼ା ହେଇକି ତାଙ୍କୁ ଗୋଟେ କାରଣ ପାଇଯିବ ଆପଣଙ୍କ ସହିତ ବ୍ରେକଅପ୍ କରିବା ପାଇଁ। ତେଣୁକରି ଆପଣ ତାଙ୍କୁ କହିବା ବନ୍ଦ କରିଦିଅନ୍ତୁ, ଆପଣଙ୍କ ପାଇଁ ବହୁତ ଭଲ ରହିବ। ତ ପରବର୍ତ୍ତୀ ଟିପ୍ସ ହେଉଛି ଫ୍ରେଣ୍ଡସ୍, ଆପଣ ଦେଖନ୍ତୁ, ରାଗନ୍ତୁ ନାହିଁ। ୟେସ୍ ଫ୍ରେଣ୍ଡ, ଦେଖନ୍ତୁ, ଆପଣ ଯେତେବେଳେ ଜାଣିବାକୁ ପାଇଲେ କି ଆପଣଙ୍କ ସାଥୀ ଆପଣଙ୍କୁ ଧୋକା ଦେଉଛି, ଆପଣଙ୍କ ସହିତ ଚିଟ୍ କରୁଛି, ତ ସେ କ୍ଷେତ୍ରରେ ଦେଖନ୍ତୁ କି ରାଗ ତ ଲାଗେ, କିନ୍ତୁ ଆପଣଙ୍କୁ ସେଇ ରାଗଟାକୁ କଣ୍ଟ୍ରୋଲ କରି ରଖନ୍ତୁ। ଆଉ ଆପଣ ଯଦି ରାଗିକି ତାକୁ ଯାଇକି ଆପଣ ତାଙ୍କୁ ଯଦି ଡାଇରେକ୍ଟ ଶୁଧିଦେବେ କି ତୁମେ ଏମିତି କାହିଁ କରୁଛ, ଏମିତି କ'ଣ ପାଇଁ ମୋ ସହିତ ଧୋକା କଲ, ଏମିତି ସବୁ କରିବେ ନାହିଁ, ହେଲା, ଏମିତି କରିବେ ନାହିଁ। ଯଦି ଆପଣ ତାଙ୍କୁ ଯଦି ରାଗିରେ କିଛି ଗାଳି ଗୁଳା ଦେବେ, ତାଙ୍କୁ ଧମକାଇ ଦେବେ, ଏମିତି ସବୁ ଯଦି କିଛି କହିଦେବେ ନା, ଦେଖନ୍ତୁ ସେ ଆପଣଙ୍କ ସହିତ ଝଗଡ଼ା ଲାଗିଯିବ, ଝଗଡ଼ା ଲାଗିକି ଆପଣଙ୍କ ସହିତ ବ୍ରେକଅପ୍ କରିବ, କାରଣ ତାଙ୍କୁ ଗୋଟେ କାରଣ ଦରକାର ଆପଣଙ୍କ ସହିତ ବ୍ରେକଅପ୍ କରିବା ପାଇଁ। ତେଣୁକରି ଫ୍ରେଣ୍ଡସ୍, ଆପଣ ଦେଖନ୍ତୁ, ଦୁଃଖ ତ ଲାଗେ, କଷ୍ଟ ତ ଲାଗେ, ଯେତେବେଳେ ଆମେ ଯାହାକୁ ଭଲ ପାଇଥାଉ କି ମାସେ ମାସେ ଧରିକି ବା ବର୍ଷ ବର୍ଷ ଧରିକି ଯାହାକୁ ଆମେ ଭଲ ପାଉଥାଉ, ସେ ଯଦି ଆମ ସହିତ ଧୋକା କରେ ବା ଚିଟ୍ କରେ, ତ ବେଶୀ ଦୁଃଖ ଲାଗେ, କଷ୍ଟ ଲାଗେ, କିନ୍ତୁ ରାଗ ବି ଲାଗେ। ସେ ରାଗକୁ ଆପଣଙ୍କୁ କଣ୍ଟ୍ରୋଲ କରିବାର ଅଛି। ଯଦି ଆପଣ କଣ୍ଟ୍ରୋଲ କରିବେନି ନା, ତ ଆପଣଙ୍କ ପାଇଁ ସମସ୍ୟା ହେବ। ତେଣୁକରି ଫ୍ରେଣ୍ଡସ୍, କଣ୍ଟ୍ରୋଲ କରି ରଖନ୍ତୁ। ପରବର୍ତ୍ତୀ ଟିପ୍ସ ଫ୍ରେଣ୍ଡସ୍, ଆପଣ ମେଣ୍ଟାଲି ପ୍ରସ୍ତୁତ ହେଇକି ଥାଆନ୍ତୁ। ୟେସ୍ ଫ୍ରେଣ୍ଡ, ଦେଖନ୍ତୁ କି ଯେତେବେଳେ ଆପଣ ଜାଣିବାକୁ ପାଇଲେ କି ଆପଣଙ୍କର ପ୍ରେମିକ ବା ପ୍ରେମିକା ଆପଣଙ୍କ ସହିତ ଧୋକା ଦେଉଛି ବା ଆପଣଙ୍କୁ ସେ ଚିଟ୍ କରୁଛି, ତ ସେ କ୍ଷେତ୍ରରେ କ'ଣ କରିବେ କୁହନ୍ତୁ ନା କି ଆପଣ ତାଙ୍କୁ କହିବେ ନାହିଁ, ତା ସହିତ ଆପଣ ରାଗିବେ ନାହିଁ, ବରଂ ଆପଣ କ'ଣ କରନ୍ତୁ ନା କି ଆପଣ ଚୁପଚାପ ରୁହନ୍ତୁ, ରାଗନ୍ତୁ ନାହିଁ, କଣ୍ଟ୍ରୋଲ କରି ରଖନ୍ତୁ। ତା ସହିତ ଆପଣ କ'ଣ କରିବେ କୁହନ୍ତୁ ନା କି ଆପଣ ନିଜକୁ ଟିକେ ମେଣ୍ଟାଲିଟି ପ୍ରସ୍ତୁତ କରିଥାନ୍ତୁ ଆଉ ରେଡ଼ି କରି ରଖିଥାନ୍ତୁ। ଆଉ ଦେଖନ୍ତୁ, ଏମିତି ଗୋଟେ ସମୟ ଗୋଟେ ଆପଣଙ୍କ ପାଇଁ ଆସିଯାଇପାରେ କି ଯେଉଁ କ୍ଷେତ୍ରରେ ସେ ଆପଣଙ୍କୁ ଛାଡ଼ିକି ଯିବ, ସେଇଟାକୁ ଆପଣ ଦେଖିକି ଆପଣ ନିଜକୁ ମେଣ୍ଟାଲି ଷ୍ଟ୍ରଙ୍ଗ କରନ୍ତୁ। ଆପଣ ନିଜର ହୃଦୟକୁ ପୁରା ପୁରା ଭଲସେ ସଜେଇକି ରଖନ୍ତୁ, ଯେମିତିକି ଯେଉଁଦିନ ଆପଣଙ୍କୁ ସେ କହିବ କି ଗୁଡ୍ ବାଇ ବୋଲି, ସେଇଦିନ ଆପଣଙ୍କୁ ଯେମିତି କଷ୍ଟ ନ ଲାଗେ, ସେଇଟାକୁ ଆପଣ ଧ୍ୟାନ ଦେଇକି ଆପଣ ନିଜକୁ ଟିକେ ମେଣ୍ଟାଲି ପ୍ରସ୍ତୁତ କରିଥାନ୍ତୁ କି ଯେଉଁଦିନ ଆପଣ ଛାଡ଼ିକି ଯିବ ନା, ସେଦିନ ଆପଣଙ୍କୁ ଯେମିତି କାନ୍ଦିବାକୁ ପଡ଼ିବ ନାହିଁ, ସେଇଟାକୁ ଧ୍ୟାନ ଦେଇକି ଆପଣ ଟିକେ ନିଜକୁ ମେଣ୍ଟାଲି ପ୍ରସ୍ତୁତ କରି ରଖିଥାନ୍ତୁ। ଏଇଟାକୁ ଟିକେ ଆପଣ ଧ୍ୟାନ ଦେବେ, ଯାହାଦ୍ୱାରା ଆପଣ କ'ଣ କରିବେ ନା କି ଆପଣଙ୍କର ପାଇଁ ବହୁତ ବେନିଫିଟ୍ ରହିବ। ତ ପରବର୍ତ୍ତୀ ଆପଣ ଦେଖନ୍ତୁ, ଆପଣ ତାଙ୍କୁ ମେସେଜ୍ କରନ୍ତୁ ନାହିଁ ବା କଲ୍ କରନ୍ତୁ ନାହିଁ। ଦେଖନ୍ତୁ, ଯେତେବେଳେ ଆପଣଙ୍କର ପ୍ରେମିକ ବା ପ୍ରେମିକା ଆପଣଙ୍କୁ ଧୋକା ଦେଉଛି ବୋଲି ଆପଣ ଜାଣିବାକୁ ପାଇଲେ, ବା ଆଗରୁ ଯେମିତି ସେ ମେସେଜ୍ କରୁଥିଲେ ସେମିତି ମେସେଜ୍ କରୁନାହିଁ, ବା ଆଗରୁ ଯେମିତି କଲ୍ କରୁଥିଲେ ସେମିତି କଲ୍ କରୁନାହିଁ, ତ ଆପଣ ଦେଖନ୍ତୁ ତାର ଲାଷ୍ଟ ଏଣ୍ଡକୁ ଯାଇକି ଦେଖିବେ କି ସେ ହ୍ୱାଟ୍ସଆପ୍ରେ ତ ଏତେବେଳେ ଅନଲାଇନ୍ ଥିଲା ବା ମେସେଞ୍ଜରରେ ସେ ତ ଏତେବେଳେ ଅନଲାଇନ୍ ଥିଲା, କିନ୍ତୁ ରିପ୍ଲାଏ କାହିଁ ଦେଉନାହିଁ, ମୋର ମେସେଜ୍କୁ ଦେଖି ମଧ୍ୟ ରିପ୍ଲାଏ ଦେଉନାହିଁ, ଅନଲାଇନ୍ ଥାଇକି ମଧ୍ୟ ରିପ୍ଲାଏ ଦେଉନାହିଁ। ତ ସେଟାକେ ନେଇକି ଆପଣ ତାଙ୍କୁ ଦେଖନ୍ତୁ ବାରମ୍ବାର ମେସେଜ୍ କରନ୍ତୁ ନାହିଁ, ବା ଆପଣ ତାଙ୍କୁ କଲ୍ କରୁଥିଲେ ସେ କଲ୍ ରିସିଭ୍ କରୁନାହିଁ, ତ ସେଟାକୁ ନେଇକି ଆପଣ ତାଙ୍କୁ ବାରମ୍ବାର କଲ୍ କରନ୍ତୁ ନାହିଁ। ଯେତେବେଳେ ସେ ଆପଣଙ୍କୁ ଧୋକା ଦେଉଛି ଏ କଥା ଜାଣିଲା ପରେ ଆପଣ ତାଙ୍କୁ ବାରମ୍ବାର କଲ୍ କରନ୍ତୁ ନାହିଁ ବା ବାରମ୍ବାର ଟେକ୍ସଟ କରନ୍ତୁ ନାହିଁ ବା ମେସେଜ୍ କରନ୍ତୁ ନାହିଁ। ନହେଲେ ଦେଖନ୍ତୁ, ପ୍ରଥମେ ତ ଆପଣ ନିଜର ଇଜ୍ଜତକୁ ପୁରା ତଳେ ପକାଇ ଦେଉଛନ୍ତି, ତା ସହିତ ଆପଣ ନିଜର ଭ୍ୟାଲୁକୁ ବି କମ୍ କରିଦେଉଛନ୍ତି। ଭଲ ହେବ କି ଆପଣ ନିଜର ଇଜ୍ଜତକୁ ଟିକେ ଉପରକୁ ଉଠେଇବେ। ତେଣୁ କରିକି ଆପଣଙ୍କୁ କ'ଣ କରିବାର ଅଛି କୁହନ୍ତୁ ନା କି ଆପଣ ତାଙ୍କୁ କଲ୍ କରନ୍ତୁ ନାହିଁ, ମେସେଜ୍ କରନ୍ତୁ ନାହିଁ, ଆପଣ ବହୁତ ଭଲ ରହିବେ ଏବଂ ଆପଣ ଟିକେ ବହୁତ ଫାଇଦାରେ ରହିବେ। ସେଥିପାଇଁ ଆପଣଙ୍କୁ ପୂର୍ବରୁ କହିଲି କି ଆପଣଙ୍କୁ ଟିକେ ମେଣ୍ଟାଲି ପ୍ରସ୍ତୁତ ହେବାକୁ ପଡ଼ିବ, ଯାହାଦ୍ୱାରା ଆପଣ ଯେଉଁଦିନ ବ୍ରେକଅପ୍ ହେବ ନା, ସେଦିନ ଆପଣଙ୍କୁ ଦୁଃଖ ବେଶୀ ସହିବାକୁ ପଡ଼ିବ ନାହିଁ। ତ ଲାଷ୍ଟ ପଏଣ୍ଟଟା ହେଉଛି ଆପଣ ଦେଖନ୍ତୁ, ଆପଣ ନିଜର ଦୁଃଖକୁ ଦେଖାନ୍ତୁ ନାହିଁ। ୟେସ୍ ଫ୍ରେଣ୍ଡ, ଦେଖନ୍ତୁ କି ଆପଣ ଯେତେବେଳେ ଜାଣିବାକୁ ପାଇଲେ କି ଆପଣ ସହିତ ଆପଣଙ୍କୁ ଚିଟ୍ କରୁଛି ବା ଧୋକା ଦେଉଛି କି ସେ ଅନ୍ୟ ସହିତ ଅଧିକ ଫ୍ଲର୍ଟ କରୁଛି, ବହୁତ ରୋମାଣ୍ଟିକ୍ ଭାବରେ କଥା ହେଉଛି, ତ ସେ କ୍ଷେତ୍ରରେ ଦେଖନ୍ତୁ, ଆପଣ ନିଜର ଦୁଃଖକୁ ଦେଖାନ୍ତୁ ନାହିଁ କି ତାଙ୍କୁ କୁହନ୍ତୁ ନାହିଁ କି ମୁଁ ତୁମ ବିନା ବଞ୍ଚିପାରିବି ନାହିଁ, ତୁମେ ଗଲେ ମୁଁ କାହା ସହିତ ରହିବି, ଏମିତି ତାଙ୍କୁ ଦୁଃଖ ଭରା କଥା କୁହନ୍ତୁ ନାହିଁ କି ତୁମେ ମୋ ପ୍ରାଣ, ତୁମେ ମୋ ଜୀବନ, ତୁମେ ମାନେ ମୁଁ ରହିପାରିବି ନାହିଁ, ତୁମ ବିନା ମୁଁ ମରିଯିବି। ଏସବୁ କଥା ନା ତାଙ୍କୁ ଦେଖାନ୍ତୁ ନାହିଁ ବା ତାଙ୍କୁ କୁହନ୍ତୁ ନାହିଁ। ଆପଣ ତାଙ୍କୁ ଯଦି କହିବେ ନା, ତ ଅବଭିୟସଲି ଦେଖନ୍ତୁ, ସେ ଆପଣଙ୍କର ଫାଇଦା ହିଁ ଫାଇଦା ଉଠେଇବ। ସେ ଆପଣଙ୍କୁ ମିଛ କଥା କହିଦେବ କି ହଁ, ମୁଁ ତୁମକୁ ଛାଡ଼ିକି ଯିବି ନାହିଁ, କିନ୍ତୁ ଅନ୍ୟପଟେ ସେ ଚକ୍କର ଚଲାଇଥିବ। ସେଥିପାଇଁ ଆପଣ ନିଜର ଦୁଃଖକୁ ଦେଖାନ୍ତୁ ନାହିଁ। ମାନୁଛି ଫ୍ରେଣ୍ଡସ୍, ଦେଖନ୍ତୁ, ଆପଣ ଯାହାକୁ ଭଲ ପାଉଛନ୍ତି ମାସେ ମାସେ ଧରିକି ବା ବର୍ଷେ ବର୍ଷେ ଧରିକି, ଆପଣ 3 ବର୍ଷର ଗୋଟେ ଭଲ ପାଉଥିଲେ ବା ଆପଣଙ୍କର 3 ମାସ ବା 3 ଦିନ ହେଲେ ଯାହାକୁ ଆପଣ ଭଲ ପାଉଥିଲେ, ସେଠି ଆପଣଙ୍କୁ ଚିଟ୍ କରେ ବା ଧୋକା ଦିଏ, ତ ଅବଭିୟସଲି ଦେଖନ୍ତୁ ଦୁଃଖ ଲାଗେ। କିନ୍ତୁ ସେଇ ଯେଉଁ ଯେତିକି ସବୁ ଟିପ୍ସ କହିଲି, ସେଟାକୁ ଆପଣ ଆପ୍ଲାଏ କରିବେ। ତ ଦେଖନ୍ତୁ, ଆପଣ ଯେତିକି ସବୁ ଟିପ୍ସ କହିଲେ, ସେଟା ସବୁ ଆପଣ ଆପ୍ଲାଏ କଲେ ନା କ'ଣ ହେବ କୁହନ୍ତୁ ନା କି ଦେଖନ୍ତୁ, ଆପଣ ଯଦି ସାଥୀ ଯଦି ଧୋକା ଦେଉଥିବ, ସେ ଦେଖିବ ୟାର ଏଇପଟେ ତ ମୋତେ ଆଗରୁ ବହୁତ କିଛି କହୁଥିଲା, ବହୁତ ମୋର କେୟାର କରୁଥିଲା, ମାନେ କଲ୍ କରୁଥିଲା, ମେସେଜ୍ କରୁଥିଲା, ଆଜିକାଲି କ'ଣ ହେଲା, ଏମିତି କ'ଣ ହେଲା ସେ ଆଜିକାଲି ମୋତେ କଲ୍ କରୁନାହିଁ, ମେସେଜ୍ କରୁନାହିଁ, କ'ଣ ହେଲା କ'ଣ? ଆଉ ଯେତେବେଳେ ସେ ରିଲାଇଜ୍ କରିବ ନା, ତ ଦେଖନ୍ତୁ ସେ ଆପଣଙ୍କୁ ଛାଡ଼ିକି ଯିବ ନାହିଁ। ଏଇଟା ମୋର ବିଶ୍ୱାସ ଏବଂ ଗ୍ୟାରେଣ୍ଟି ଦେଇ କହିପାରିବି। ଏବଂ ସେ ଆପଣଙ୍କୁ ଛାଡ଼ିକି ଯିବ ନାହିଁ, ବରଂ ସେ ଆପଣଙ୍କୁ ଅଧିକ ଭଲ ପାଇବା ଦେବ। ତ ଆଶା କରୁଛି ଫ୍ରେଣ୍ଡ, ଭିଡ଼ିଓ ଆପଣଙ୍କୁ ବହୁତ ଭଲ ଲାଗିଥିବ। ଫ୍ରେଣ୍ଡସ୍, ଭିଡ଼ିଓ ଭଲ ଲାଗିଥିଲେ ଫ୍ରେଣ୍ଡସ୍, ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ ଏବଂ ଆମକୁ ନିହାତି କମେଣ୍ଟ କରି ଜଣାଇବେ କି ଭିଡ଼ିଓ ଆପଣଙ୍କୁ କେମିତି ଲାଗିଲା। ଫ୍ରେଣ୍ଡସ୍, ଭିଡ଼ିଓ ଦ୍ୱାରା ବହୁତ ବହୁତ ଧନ୍ୟବାଦ।